ଶ୍ରୀଅରବିନ୍ଦ ଥିଲେପୂର୍ଣ୍ଣ ସ୍ୱରାଜ ଓ ପୂର୍ଣ୍ଣାଙ୍ଗ ଯୋଗର ପ୍ରବର୍ତ୍ତକ। ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ପବିତ୍ର ଜନ୍ମଦିନ ପାଳନ ଅବସରରେ ସ୍ଥାନୀୟ ଦଶହରାପଦାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ସନ୍ଧ୍ୟାରେ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ବକ୍ତା ରୂପେ ଡକ୍ଟର ରାଧାନାଥ ବେହେରା ଯୋଗଦେଇ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ସ୍ୱାଧୀନତାର ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କରି ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନରେ ତାଙ୍କରି ଦେଶପ୍ରେମର ଉପହାର ସ୍ୱରୂପ ସ୍ୱାଧୀନତା ଉପହାର ପାଇଥିଲେ ହେଁ ସେ ଅଖଣ୍ଡ ଭାରତ ସ୍ୱପ୍ନ ଦେଖିଥିବାରୁ ସନ୍ତୁଷ୍ଟ ହୋଇପାରି ନଥିଲେ ଏବଂ ତାଙ୍କ ଆଧ୍ୟାତ୍ମିକ ଯାତ୍ରାରେ ସମଗ୍ର ମାନବ ଜାତି ଲାଗି ନିଜକୁ ଉତ୍ସର୍ଗ କରିଥିଲେ ବୋଲି ପ୍ରକାଶ କରିଥିଲେ। ଅନ୍ୟତମ ସୁବକ୍ତା ତଥା ପୂର୍ଣ୍ଣଯୋଗ ଅନୁଗାମୀ ଶ୍ରୀ ସୁଧିରାଜ ରାଉତ ଶ୍ରୀ ଅରବିନ୍ଦଙ୍କ ରଚିତ ବେଦର ରହସ୍ୟ ସମ୍ବନ୍ଧରେ ଆଲୋଚନା କରି ତାଙ୍କ ଅନନ୍ୟ ମହାନ ଦୃଷ୍ଟି ତଥା ତାଙ୍କ ପୂର୍ଣ୍ଣାଙ୍ଗ ଯୋଗରେ କିପରି ବେଦର ନିଜସ୍ୱ ପ୍ରତିଫଳିତ ହୋଇଛି, ବିଭିନ୍ନ ଉଦାହରଣ ମାଧ୍ୟମରେ ତାହାର ପ୍ରମାଣ ଦେଇଥିଲେ। ସମର୍ପଣ ମଣ୍ଡଳ ମାସିକ ଆଧ୍ୟାତ୍ମିକ ଓ ସାଂଗଠନିକ ପତ୍ରିକା ଦିବ୍ୟ ସୁରଭିକୁ ଡକ୍ଟର ରାଧାନାଥ ବେହେରା ଓ ଶ୍ରୀଧର ଶତପଥୀ ଉନ୍ମୋଚନ କରିଥିଲେ। ଆବାହିକ ସଙ୍ଗୀତା ପଟ୍ଟନାୟକ କୃତଜ୍ଞତା ଅର୍ପଣ କରିଥିଲେ। ସୁରେଶ ଚନ୍ଦ୍ର ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ତଥା ଆଖପାଖ ଅଞ୍ଚଳର ବହୁ ବ୍ୟକ୍ତି ଯୋଗଦେଇ ଦିବ୍ୟ ବାତାବରଣ ଅନୁଭବ କରିଥିଲେ। ଅପରାହ୍ନରେ ସହର ମୁଖ୍ୟ ରାସ୍ତାରେ ପୁଷ୍ପମାଲ୍ୟ ସୁସଜ୍ଜିତ ଯାନରେ ଶ୍ରୀ ଅରବିନ୍ଦଙ୍କ ଫଟୋ ପ୍ରଦର୍ଶନ ପୂର୍ବକ ଚେତନା ଯାତ୍ରାରେ ବହୁ ଛାତ୍ର ତଥା ଶ୍ରୀ ଅରବିନ୍ଦ ଅନୁଗାମୀ ଭାଇ ଭଉଣୀ ସାମିଲ ହୋଇଥିଲେ। ନବରଙ୍ଗପୁର ଶ୍ରୀ ଅରବିନ୍ଦ ପାଠଚକ୍ରର ଅପା ଭାଇମାନେ ସମଗ୍ର କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଇତିମଧ୍ୟରେ ନବରଙ୍ଗପୁର ସରସ୍ୱତୀ ବିଦ୍ୟା ମନ୍ଦିର, ତାରାଗାଁ ଉଚ୍ଚ ବିଦ୍ୟାଳୟ, ପୂଜାରୀଗୁଡ଼ା, ପାତ୍ରପୁଟର ବିଭିନ୍ନ ବିଦ୍ୟାଳୟ ଏବଂ ବାଙ୍ଗାପାଲି ଗ୍ରାମରେ ସଚେତନା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ବ୍ଲକର ପାଠଚକ୍ର ତଥା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଜନ୍ମଦିନକୁ ପାଳନ କରାଯାଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.